ଲାଲ କରିଡର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ମାଓ ମୁକାବିଲା ଚିନ୍ତା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ବଡ଼ପଦା ବିଏସ୍ଏଫ୍ କ୍ୟାମ୍ପ ଗସ୍ତ କରି ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି ପୁଲିସ ମହାନିର୍ଦ୍ଦେଶକ ଆରପି ଶର୍ମା। ବଡ଼ପଡ଼ାଠାରୁ ମୋଟରସାଇକେଲ ଯୋଗେ ଗୁରୁପ୍ରିୟା ସେତୁ ନିର୍ମାଣ ସ୍ଥଳରେ ପହଞ୍ଚି ଗୁରୁପ୍ରିୟା ସୁରକ୍ଷାରେ ମୁତୟନ ଯବାନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପୁଲିସ ଡିଜି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଗସ୍ତ ସାରି ଡିଜିପି ମାଲକାନଗିରି ସଦର ମହକୁମାରେ ପୁଲିସ, ବିଏସ୍ଏଫ୍, ଏସ୍ଓଜି ଓ କୋବ୍ରା ବାହିନୀର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବୁଡ଼ି ଅଞ୍ଚଳରେ ମାଓ ମୁକାବିଲା ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି। ଓଡ଼ିଶା ପୁଲିସ ଓ କୋବ୍ରା ବିଏସ୍ଏଫ୍ ମାଧ୍ୟମରେ ସମନ୍ୱୟ ଜଏଣ୍ଟ ଅପରେସନକୁ ଜୋରଦାର କରାଯିବ ବୋଲି ସୂଚନା ଦେଉଛନ୍ତି ଡିଜିପି। ପୁଲିସ ଡିଜିପିଙ୍କ ସମେତ ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି କ୍ରାଇମବ୍ରାଞ୍ଚ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଓ ମାଲକାନଗିରି ଏସ୍ପି ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ସାମିଲ ହୋଇଥିଲେ।
ଆମେ କଟ୍ ଅଫ୍ ଏରିଆର ରିଭ୍ୟୁ କରିଥିଲୁ। କଟ୍ ଅଫ୍ ଏରିଆରେ ଆଉ ରେଷ୍ଟ ପାର୍ଟ ଅଫ୍ ମାଲକାନଗିରିରେ ଆମର କ'ଣ ଅପରେସନାଲ ଷ୍ଟ୍ରାଟେଜିରେ, ଯେହେତୁ ଏଇଟା ଗୋଟେ ଡାଇନାମିକ୍ ପ୍ରୋସେସ୍ ଅଛି, କ'ଣ ଷ୍ଟ୍ରାଟେଜିରେ ବର୍ତ୍ତମାନ ବଦଲାव କରିବାର ଅଛି ଆଉ ଜଏଣ୍ଟ ଅପରେସନ୍ କେମିତି ଆମେ ଅଧିକା ଭଲ ଆକାରରେ କରିପାରିବା, ତା ଉପରେ ମଧ୍ୟ ଆଲୋଚନା ହେଇଛି, ଚିନ୍ତା ହେଇଛି।